ଖୋଜି ଖୋଜି ପାକିସ୍ତାନ ନାଗରିକଙ୍କୁ ଭାରତରୁ ବାହାରକର, ପାକ ନାଗରିକଙ୍କ ଭିସା ବାତିଲ କର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। କାଶ୍ମୀର ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିରୁଦ୍ଧରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିରୀହ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କଥା ଭାରତ ପ୍ରମାଣ ପାଇସାରିଛି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ହିଁ ପହଲଗାଁଓ ଆତଙ୍କୀ ଆକ୍ରମଣର ପ୍ଲାନ୍ ପ୍ରସ୍ତୁତ କରିଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏ ସମସ୍ତ ପ୍ରମାଣ America, London, Italy, France, Germany, Russia ଓ ଚାଇନାର ପ୍ରତିନିଧିଙ୍କୁ ଦେଖାଇ ସାରିଛନ୍ତି। ପହଲଗାଁଓ ଆକ୍ରମଣ ପରେ ପରେ ଭାରତ ସରକାର ପାକିସ୍ତାନରୁ ଆସିଥିବା ସମସ୍ତ ନାଗରିକଙ୍କ ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ତେଣୁ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ବାହାର କରିବାକୁ ନୋଟିସ୍ ଜାରି ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହିଥିବା ଜଣାପଡ଼ିଛି। ସେମାନେ ଦୀର୍ଘକାଳୀନ ଭିଜାରେ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କେନ୍ଦ୍ର ସରକାର ନିର୍ଣ୍ଣାୟକ ଭୂମିକା ନେବାକୁ ଚାହୁଁଛନ୍ତି। ତେଣୁ ମେଡିକାଲ ଭିସା, ପର୍ଯ୍ୟଟକ visa, diplomatic visa, education visa ଥିବା ପାକିସ୍ତାନ ନାଗରିକଙ୍କୁ ରାଜ୍ୟରୁ ତୁରନ୍ତ ବାହାର କରିବାକୁ କୁହାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜନମତ ଏମିତି ପ୍ରକାଶ ପାଉଛି ସାରା ପୃଥିବୀରେ ଯେ ପାକିସ୍ତାନ କେବେ ସୁଧୁରିବ ନାହିଁ। ବହୁତ ଥର ସୁଧୁରିବା ପାଇଁ ଚେଷ୍ଟା କଲା, କିନ୍ତୁ ହେଲା ନାହିଁ। ତେଣୁ ନିର୍ଣ୍ଣାୟକ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇର ଆବଶ୍ୟକତା ଅଛି। ଆଜି ଭାରତ ଶିକାର ହେଇଥିଲା, ଗତକାଲି ତ ଆମେରିକା ବି ଶିକାର ହେଇଥିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ହେଲା ପରେ ସାରା ପୃଥିବୀ ଶିକାର ହେଉଛି। ତେଣୁ ସମୟ ଆସିଛି ପାକିସ୍ତାନର ଯେଉଁ ଆତଙ୍କବାଦକୁ ସମାପ୍ତ କରିବା ପାଇଁ ନିର୍ଣ୍ଣାୟକ ଲଢ଼େଇର ଆବଶ୍ୟକତା ଅଛି। ସାରା ପୃଥିବୀ ଏକ ହେବା କଥା ଏବଂ ସାରା ପୃଥିବୀରୁ ଆତଙ୍କବାଦକୁ ସମାପ୍ତ କରିବା କଥା।
ପହଲଗାମ ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ଭାରତ ସରକାର। ଆତଙ୍କୀଙ୍କୁ ନିପାତ ପାଇଁ ଚାଲିଛି ଗୋଟେ ପରେ ଗୋଟେ ଯୋଜନା। ପାକିସ୍ତାନକୁ ପାନେ ଦେବାକୁ ପ୍ରହାର ପରେ ପ୍ରହାର କରିଚାଲିଛି ଭାରତ। ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ଖୋଜି ଖୋଜି ବାହାର କରିବାକୁ କହିଛନ୍ତି। ପାକିସ୍ତାନ ନାଗରିକଙ୍କ ଚିହ୍ନଟ ପରେ ସେମାନଙ୍କୁ ତୁରନ୍ତ ତଡ଼ିବାକୁ କହିଛନ୍ତି ଶାହ। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।